ପୁରୀରେ ଥିବା ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ ଆଜି ଦେବୀଙ୍କ ପୀଠଗୁଡ଼ିକରେ ମହାସପ୍ତମୀ ପୂଜା କରାଯାଉଛି। ପରମ୍ପରା ଅନୁସାରେ ଦେବୀଙ୍କର ବିଲ୍ୱବରଣ ନୀତି, ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବୀଙ୍କ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ବିଭିନ୍ନ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଏପଟେ ଶ୍ରୀମନ୍ଦିରରେ ମଧ୍ୟ ମା ବିମଳାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ତେବେ ମା ବିମଳାଙ୍କର ପ୍ରତିନିଧି ଭାବରେ ଶ୍ରୀମନ୍ଦିର ନିକଟରେ ଥିବା ମା କାକୁଡ଼ି ଖାଇଙ୍କର କିଭଳି ଚାଲିଛି ମହାସପ୍ତମୀ ପୂଜା, କ'ଣ ସବୁ ବିଶେଷ ନୀତିକାନ୍ତି ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପାର୍ବଣ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆଜି ମଣ୍ଡପରେ ଷଷ୍ଠୀ ପାଳନ ହେଉଥିବା ବେଳେ ପୀଠରେ ପାଳନ ହେଉଛି ମାଙ୍କର ମହାସପ୍ତମୀ। ତେଣୁ ଆମେ ଅଛୁ କାକୁଡ଼ିଖାଇ ପୀଠରେ। ଯେହେତୁ ମା ବିମଳଙ୍କର ପ୍ରତିନିଧି ହେଉଛନ୍ତି ମା କାକୁଡ଼ିଖାଇ, ତେଣୁ ଏଠାରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ମା କାକୁଡ଼ିଖାଇଙ୍କର ସେବାୟତ କାଳନ୍ଦୀ ଚରଣ ପଣ୍ଡା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜି କିଭଳି ଭାବେ ନୀତିକାନ୍ତି ସବୁ ପାଳନ କରାଯାଉଛି। ନ୍ୟୁଜ୍ ସେଭେନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ମାଙ୍କର ଆଗମନକୁ ନେଇକି ସମସ୍ତେ ଉତ୍ସବ ମୁଖର, ଆପଣ କେତେ ଉତ୍ସାହିତ ଏବଂ କିଭଳି ଭାବେ ନୀତିକାନ୍ତି ସବୁ କରାଯାଉଛି ମାଙ୍କର?
ଓମ୍ ଯତ୍ପାଦାଙ୍ଗୁମୁଜମୟଭौ କଥୟତି ପଞ୍ଚାନनं ଶଙ୍କରं ବ୍ରହ୍ମାରଭୁଶ୍ଚତୁରା ହରିହରଣं ଜାତଂ ଶାସनं ଓಂ ଯସ୍ୟାରପାଦନଖं ପ୍ରଭୁମତୁଳି ଭକ୍ତି ସମାର୍ଥନତା ସା ଦୁର୍ଗା ଭବତଂ କରତୁ କୁସମାଳं ଶ୍ରୀରାଜं ରାଜ୍ୟେଶ୍ୱରୀ। ଏ ଶ୍ରୀକ୍ଷେତ୍ରବାସିନୀ ରାଜେଶ୍ୱରୀ ମା ବିମଳା ପୀଠ, ଏ ମା ବିମଳା ରାଜେଶ୍ୱରୀ, ଏ ହେଲା ଆଜି ବିମଳାଙ୍କ ପୀଠ। କାକୁଡ଼ି ଖାଇଙ୍କ ପ୍ରତିନିଧିତ୍ୱ, ବିମଳାଙ୍କର ପ୍ରତିନିଧିତ୍ୱ ମା କାକୁଡ଼ି ଖାଇ ଅଟନ୍ତି। ଆଜି ମାଙ୍କର ମହାସପ୍ତମୀ ପୂଜା। ଷଷ୍ଠୀ ଓଷା ଠାରୁ ମାଙ୍କର କ୍ରୀଡ଼ା ମୂଳି ମୂର୍ତ୍ତି ତିଆରି କରାଯାଏ, ଏ କ୍ରୀଡ଼ା ପୂଜା ଅର୍ଚ୍ଚନା କରାଯାଏ ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ଆଜି ହେଲା ମହାସପ୍ତମୀ। ମାଙ୍କର ସକାଳ ଭୋର 5ଟାରେ ମଙ୍ଗଳ ଆଳତୀ ସରିଯାଇଅଛି ଏବଂ ବଳ ମାର୍ଜନା କରାଯାଇଅଛି ଏବଂ ସ୍ନାନ ପରେ ମାଙ୍କର ମଧ୍ୟ ବେଶ କରାଯାଇଅଛି, ବଳଭୋଗ ସରିଯାଇଛି। ମଧ୍ୟାହ୍ନ ସମୟରେ ମାଙ୍କର ପନ୍ତି ଭୋଗ କରାଯିବ ଏବଂ ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତୀ କରାଯିବ ଏବଂ ରାତିକି ମାଙ୍କର ଭୋଗ ହେବ ଏବଂ 8ଟାଠୁ 9ଟା ଭିତରେ ମାଙ୍କର ପାଣି ତୋଳା ଏବଂ ବିଲବରଣ କରାଯିବ। ଯେହେତୁ ଘାଟରୁ, ଯେଉଁ ଘାଟରେ ମାଙ୍କର ବିସର୍ଜନ, ମା ଯେଉଁଠି ବିସର୍ଜନ ହୁଅନ୍ତି, ସେଇ ଘାଟରୁ ମାଙ୍କର ପାଣି ତୋଳାଯାଏ ଏବଂ ମାଙ୍କର ସେଇ ଘାଟରୁ ମାଙ୍କର ବିସର୍ଜନ କରାଯାଏ। ଇଏ ମା ଅନ୍ୟତମ, ଇଏ ମା ସବୁ ମାଙ୍କର ମା ଆଉ ସବୁ ଗୋସାଣୀ ମାଙ୍କର ଝିଅ। ତେଣୁକରି କୌଣସି ଗୋସାଣୀମାନେ ସେ ଘାଟରେ ବିସର୍ଜନ ହୋଇପାରିବେ ନାହିଁ ଆଉ କୌଣସି ଭାବରେ ମାଙ୍କର ସେ ଘାଟରେ କୌଣସି ଲୋକ ମାଙ୍କର ପାଣି ତୋଳା କରାଯାଇପାରିବ ନାହିଁ। ଏବଂ ମାଙ୍କର ଆଜି ଆମର ଶୀତଳ ପନ୍ତି ତିନୋଟି ଅଛି। ମାଙ୍କର ବିଲବରଣ ପରେ ମାଙ୍କର ଷୋଡ଼ଶ ଅଭିଷେକ କରାଯିବ। ଷୋଡ଼ଶ ଅଭିଷେକ ପରେ ମାଙ୍କର ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ଯିବା ପରେ ମାଙ୍କର ବେଶ କରାଯିବ। ବେଶ କରାଯିବା ମାଙ୍କର ତିନୋଟି ପନ୍ତି ଶୀତଳ ପନ୍ତି ଦିଆଯିବ। ଶୀତଳ ପନ୍ତି ସରିଯିବା ପରେ ମାଙ୍କର ଶଙ୍କୁଡ଼ି ଭୋଗର ପ୍ରଥା ରହିଅଛି। ମନ୍ଦିରର ଯେଉଁ ସୁପ୍ରକାଶ, ଯେଉଁ ସୁଆର, ଯିଏ ମନ୍ଦିର ଅବଢ଼ା ରାନ୍ଧନ୍ତି, ସେ ମା ବସି ମାଙ୍କ ପାଖରେ ରୋଷେଇ କରିବେ। ତେଣୁକରି କୌଣସି ବ୍ରାହ୍ମଣ ପିଲା ଏଠି ମଧ୍ୟ ରୋଷେଇ କରିପାରନ୍ତି ନାହିଁ। ତେଣୁ ମାଙ୍କର ଏଠି ଯେଉଁ ଆମିଷ ଭୋଗ ପ୍ରଥା ଅଛି, ଏଠି ବଳି ପ୍ରଥା ଅଛି, ଏଠି ପୋଡ଼ା ବଳି ମଧ୍ୟ ମାଙ୍କର ଦିଆଯାଏ, ଏଠି କାକୁଡ଼ି ବଳି ମଧ୍ୟ ମାଙ୍କର ଦିଆଯାଏ ଏବଂ ସହସ୍ର ଭକ୍ତମାନଙ୍କର ଏଠି ଭିଡ଼, ବ୍ରତ ଲାଗି, ଲୁଗା ଲାଗି, ସିନ୍ଦୁର ଲାଗି କରନ୍ତି ଏବଂ ମାଳ ଫୁଲ ଦିଅନ୍ତି ଏବଂ କାକୁଡ଼ିର ଭୋଗର ପ୍ରଥା ଏଠି ବହୁତ ରହିଛି। କାକୁଡ଼ି ହିଁ ମୁଖ୍ୟ ଭୋଗ ହେଲା ମାଙ୍କର କାକୁଡ଼ି। କାକୁଡ଼ି ବଳି ଅଛି ଏବଂ କାକୁଡ଼ି ଭୋଗ ପ୍ରଥା ମଧ୍ୟ ଅଛି। ତେଣୁ କାଲି ହେଲା ମହାଅଷ୍ଟମୀ। ମହାଅଷ୍ଟମୀ ଆମର ଯେଉଁ ବଳି ପ୍ରଥା ଅଛି, ଏ ତ ଗୁପ୍ତ, ଆକୁ ବାହାରୁ ପ୍ରକାଶ କରାଯାଇପାରିବ ନାହିଁ। ତେଣୁକରି ଯେଉଁ ଖଡ଼ଗଟି ମାଙ୍କର ଆସେ, ସେ ଆସି ଆଗ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ହୋଇସାରିବା ପରେ ବିମଳାଙ୍କ ପୀଠକୁ ଯାଏ। ବିମଳାଙ୍କ ପୀଠରେ ବଳି ସରିଯିବା ପରେ ସେ ପୁଣି ଆସି ମାଙ୍କ ପୀଠରେ ପହଞ୍ଚେ। ଯେଉଁ ଭକ୍ତମାନେ ମାନସିକ ଦେଇଥାନ୍ତି, ସେ ଆସି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ମହାନବମୀରେ ତ୍ରୟୋଦନାତ୍ମକ ପୂଜା କରାଯାଏ। ମାଙ୍କର ତ୍ରୟୋଦନାତ୍ମକ ପୂଜା କରାଯିବା ପରେ ଆମର ଚଣ୍ଡୀପାଠ, ହୋମ, ଆମର ବଳିଦାନ ଏ ସରିଯିବା ପରେ ମା ବିଜୟା ଦଶମୀ ଦିନ ଆଗ ଇଏ ମା ବଡ଼ ମା ଇଏ ଆଗ ବିସର୍ଜନ ହୋଇଯାଆନ୍ତି। ଅନ୍ୟ ଗୋସାଣୀମାନେ ଏକାଦଶୀ ବିସର୍ଜନ ହୁଅନ୍ତି। ତେଣୁ ଯେହେତୁ ଏ ମା ସବୁଠାରୁ ବଡ଼ ମା, ସେ ରାଜରାଜେଶ୍ୱରୀ, ତେଣୁ ଇଏ ସବୁ ସାତ ସାହି ବଳି ମା ମାନଙ୍କୁ ଦର୍ଶନ କରି ସେ ରାତିରେ କେହି ଦେଖନ୍ତି ନାହିଁ କି ମା ନିଶା ରାତିରେ ମା ବିସର୍ଜନ ହେବାକୁ ଯାଆନ୍ତି।
ଆପଣ ଶୁଣୁଥିଲେ ଆମକୁ ବିସ୍ତୃତ ଭାବେ ମା କାକୁଡ଼ି ଘାଇଙ୍କର ସେବାୟତ ସୂଚନା ଦେଉଥିଲେ କିଭଳି ଭାବେ ନୀତିକାନ୍ତି ସବୁ ରହୁଛି ଏବଂ କିଭଳି ଭାବେ ମାଆଙ୍କୁ ପୂଜାର୍ଚ୍ଚନା କରାଯିବ, ମାଆଙ୍କୁ ଆବାହନ କରାଯାଉଛି। ତେଣୁ ଆମେ କହିପାରିବା ଯେ ପାର୍ବଣ ପାଇଁ, ପୂଜା ପାଇଁ ମାଆଙ୍କର ଆଗମନକୁ ନେଇ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇପଡ଼ିଛି। କେବଳ ପୁରୀ ସହରବାସୀ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଦର୍ଶନ ସହିତ ଆଶିଷ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।